ରୁହ, ଏ କଥାବାର୍ତ୍ତା କରୁଛ, ଏ କଥାବାର୍ତ୍ତା ମଝିରେ ତମେ କଣ ଏମିତି ପେଲୁଛ?
ଏ ଶଳା ଅସଲ ଟାଇମରେ ଖସିକି ପଳଉଛୁ କଣ ବେ?
ଯିବିନି, ଏଠି କଣ କରିବି? ଆରେ ତମ ସ୍ୱାମୀ ସ୍ତ୍ରୀ ଭିତର କଥା, ମୁଁ ପଦା ଲୋକଟା, ମୁଁ କାହିଁକି ମୁଣ୍ଡ ପୁରେଇବି କହିଲ?
ନା ବେ, ତୁ ମୁଣ୍ଡ କାହିଁକି ପୁରେଇବୁ? ତୋର ତ ଯାହା
ଏ ବାଗେଇକିରି କଥାବାର୍ତ୍ତା କର ଶାଲା ହାରାମ ଜାଦା।
କାହିଁକି ପୁରେଇବି ବେ? ମତେ ଭଲରେ କହ, ଇଏ ବିହନ କାହାର?
କଣଟେ?
ଏ ବିହନ କାହାର ମତେ କହ।
ତମେ ତା ସ୍ୱାମୀଟି, ମତେ କଣ? ମୁଁ ପଦା ଲୋକଟା ପଚାରୁଛି। ହଉ ହେଲା କିରେ, ଯିଏ ବିହନ ଧରିଛି ତାକୁ ପଚାରନ, ସିଏ କହିବ ବିହନ କାହାର।
ମଲି।
ହେଇବା।
କହ।
ମତେ ପଚାରୁଛ, ମୁଁ କେମିତି କହିବି? ମୋର କାଇଁ ସେମିତି କିଛି ମନେ ପଡୁନାହିଁ।
ପକଉନା।
ତୋର ମନରେ ପଡୁନାହିଁ?
ନା।
ତୁ କଣ ନିଦର ଶୋଇଥିଲୁ? କିଏ ବିହନ ଛାଡ଼ି ଦେଇକି ଚାଲିଗଲା?
କିଏ ଜାଣେ।
ମୋ ମନରେ ପଡୁନି, ମୋ ଘରୁ କଣ ଦଳ ଦଳ ଟୋକା ହଉଛନ୍ତି?
ଏଇ ସେଇ କଥାଟା କହିବ ତ, ମୁଁ କେତେଥର ମନା କରିଛି କହିଲ? ହଁ, ମନେ ପଡିଲା।
କହିଲା।
କହିଲା?
ମନେ ପଡିଲା। ମାନେ ମୁଁ ଯୋଉ କଣ କହୁଛି କହିଲ, ସେଇ ଯୋଉ ମାନେ ମଣିଆଇ ଟିକେ ମଝିରେ ମଝିରେ ଅଳ୍ପ ଟିକେ ଧାପେ ନାକରୁ ସେଇ ଆସିକି ମଣିଆଇ, ହଁ ସେଇ।
କିଏ? ଧରମ ଭାଇ? ଖାଲି ଟିକିଏ?
ଜଷ୍ଟ ଚିଆଉଁ ଚିଆଉଁ।
ସେତିକିରେ କୁହାଉ କୁହାଉ। ହଇରେ ମଣିଆ।
ଆଜ୍ଞା।
ତୁ ଧରମ ଭାଇ ହଉ ହଉ ଧରମ ସ୍ୱାମୀର କାମ କରିଦେଲୁ।
କଣ ବେଦ ଅଶୁଦ୍ଧ ହେଇଗଲା? ଆରେ ଏହା ଦ୍ୱାରା ତମ ବାପର ମୁକୁଟ ପିନ୍ଧିବ ନା, ଗାଁ ଦାଣ୍ଡରେ ଲୁଙ୍ଗି ପିନ୍ଧିକିରି ବୁଲୁଥବ, ତମ ପୁଅ ତଳେ ଡାଡି ଡାଡି କହିକିରି କୁଣ୍ଡେଇ ଏଟା କମ ବଡ ଗୌରବର କଥା?
ଆଉ କୁଣ୍ଡାଇବ। ବିରାଟ ବଡ ଗୌରବ।
ପୁଅ ଯେତେବେଳେ ଡାଡି କହିକି କୁଣ୍ଢେଇବ, ମୋର ଆଉ ମନରେ ପଡିବନି ନା ଇଏ ଧରମ ଭାଇ ମାଲ ବୋଲି।
ହଁ ନା।
ମୋର ଦରକାର ନାହିଁ, ତୁ ଖଟିଛୁ, ତୁ ନେଇଯା।
ଏ ବୁଢାକୁ ଘୋଷାରି।
ସେଠି ସେଇଠି ଚୁପଚାପ ଛାଡ଼। କାଇଁ ଗୋଟେ ଦେହରେ ବିଛୁଆତି ବାଇଡଙ୍ଗ ଲାଗିଲା ଭଳିଆ ହଉଛ ବା? କାଇଁ ସେମିତି ହଉଛ? ଘର ଭିତରକୁ ଯିବ ତ? ହଉ, ଗଲା ପୂର୍ବରୁ ମୋର ବି ଶେଷ କଥା ଶୁଣି ଦେଇ ଯାଅ। ହେ, ମୋର ବି ଗରଜ ପଡୁନି ତମ ଭଳି ଥାର୍ଡ କ୍ଲାସ ଲୋକ ପାଖରେ ରହିବାକୁ। ତମକୁ ପା ଶାଗୁଣା ଦରଖାସ୍ତ ଦେଲେଣି।
ମତେ ଶାଗୁଣା ଦରଖାସ୍ତ ଦେଲେଣି? ତୁ ପଢିଥିଲୁ?
ବୁଝିପାରିଲନି ବୋଧେ?
କଟିବ।
ବୁଝିପାରିଲନି ବୋଧେ? ବୁଝେ ତ, ଶୁଣ, ମୋ କହିବା କଥା, ତମେ ବୁଢା ହେଲଣି, ଆଉ ବହୁତ ଖୁବ କମ ଦିନ ଭିତରେ ତମେ ମରିବ, ବୁଝିଲ ନା? ତମେ କଣ ହଉଛ ଟୋକା? ହଁ, ମୁଁ ବୁଝିପାରୁଛି ତମେ ଟୋକା ହଉଛ। ହେଇବା ଟୋକା ହଉଛନ୍ତି।
ମେଣ୍ଟେନଟା ଦେଖ।
15 ଦିନ ଥରେ କଳା କରୁଛନ୍ତି, କଳା ହଳା କରି କି ଅବସ୍ଥା ହଉଛନ୍ତି। ହଉ ହେଲା ହେଲା, ଭଲ କଥା। ଯଦି 20-22 ବର୍ଷ ଟୋକା ବୋଲି ଭାବି ଦେଇଛ, ଭଲ କଥା। ତାହେଲେ ବାପ ହବାକୁ ମୁଣ୍ଡ କାଢି ନଉଛ କଣ ପାଇଁ?
କଣ ପାଇଁ?
ଆଉ ବୋଲି ତୋ ପାପ ଗର୍ଭକୁ ମୁଁ ମୁଣ୍ଡେଇବି?
ଏଇ ଅନେଇଲ, ଲୁଣ ଲଙ୍କା ଦେଇ ଚୋବେଇ ଦେବି, ହୁସିଆର।
ହୁସିଆର ବେ, ହୁସିଆର ବେ, ହୁସିଆର। ଚୁପଚାପ ସେଇଠି ଛିଡା ହୁଅ। ପାପ ଗର୍ଭ।
କେଜାଣି?
ଆଉ ତମ ସ୍ତ୍ରୀ କେତେ ଝଡ ଝଞ୍ଜା ସହି ସିଏ ଖାଲି ଟାଙ୍କିକି ସିଏ ଫୁଲେଇଛି।
ଆଉ କେତେ କାଳ ବୈଶାଖୀ ବି ଯାଇଛି।
ଆଉ କେତେ ଝଡ ଝଞ୍ଜା କାଳ ବୈଶାଖୀ, ତମେ କହୁଛ ପାପ ଘର। ଆଉ ଏଟା ହଉଛି ଆମ ପବିତ୍ର ପ୍ରେମର
ସନ୍ତର୍କ।
ଦେଖିଲ ଦେଖିଲ, ଟିକେ ଗେଲ କରିଦିଏ।
ପବିତ୍ର ପ୍ରେମର
ଦୋଷ ତୋର ନୁହଁ ବେ, ନିଜ ସୁନା ତ ଭେଣ୍ଡି, ଆଉ ତତେ କଣ କହିବି? ହଁ ହଁ ବେ, କଣ ଇଏ ତୋର ପବିତ୍ର ପ୍ରେମର ସନ୍ତର୍କ?
ସନ୍ତକ।
ହଉ ହେଲା, ମୁଁ ଛାଡ଼ିଦେଲି। ତୋ ପବିତ୍ର ପ୍ରେମକୁ ଧ, ତୋ ସନ୍ତର୍କକୁ ଧ, ଏଠୁ ଚାଲ।
ହଁ, ନେଇଯିବି ନେଇଯିବି। ତମେ ତା ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ଦିଅ, ମୁଁ ଏଥର ମେଢ ଉଠେଇବି।
ସାଙ୍ଗେ ସାଙ୍ଗେ ପୋଛିଦେବି, ମୋର ଆଉ ଦରକାର ନାହିଁ।
ଏଇ ରାଣ୍ଡ କଲା ପୂର୍ବରୁ ଆଉ ଥରେ ଚିନ୍ତା କରୁନ।
କଣ ଚିନ୍ତା କରିବି ଲୋ? ଚିନ୍ତା ମଧୁ ମୁଁ ସମିତି କରିସାରିଲିଣି, ଆଉ କରିବା ଦରକାର ଚାଲ।
ଠିକ ଅଛି। ଗୋଟେ।
ଗୋଟେ।
କହୁଛି।
ଦେଖ, ସିନ୍ଦୁର ଦେଖ।
ହଁ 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 ହଁ, ରହିଯା ରହିଯା।
କଣ ପାଇଁ?
ସିନ୍ଦୁର ପୋଛିବା କିଛି ଦରକାର ନାହିଁ।
ଦରକାର ନାହିଁ?
ସେଇ ସିନ୍ଦୁର ଉପରେ ମୁଁ ହାତ ଥାପି ଦେଲି। ଇସ୍, କେମିତି ହେଲା?
ଥାପିଲା ପରେ ବଢିଆ ହେଲା।
Okay okay. ଏଇ ଏ ଶଙ୍ଖା ଦଉନ। ଏ ଶଙ୍ଖା ତମେ କଣ କରିବ? ଏ ଶଙ୍ଖା କଣ ତମର? ଏ ଶଙ୍ଖା ପରା ଏଣିକି ଆମର। ଇଏ ଇଏ।
ପୁରୁଣାରେ ପୁରୁଣାରେ ଚଳେଇ ଦବା, ପୁରୁଣା ପୁରୁଣାରେ ଚଳେଇ ଦବା।
ବାସ୍, ଆଜିଠାରୁ ତମେ ମୋ ସ୍ତ୍ରୀ ହେଲା।
ଚାଲ।
କୁଆଡେ?
ତମର ଘରକେ।
ଘରକେ?
ହଁ।
ବେ ଘର ମୋର ନାହିଁ ରେ।
ନାଇଁ ମାନେ?
ବେ ମୋର ଚୁଲି ନାହିଁ, ଚାଳ ନାହିଁ, ଶେଷରେ ବାଡୁଟାଏ ବି ନାହିଁ।
ତମର କିଛି ନାହିଁ?
ଏ ମୋ ଢିଏରେ ବା ଷଣ୍ଢ ଡେଉଁଛନ୍ତି।
ଆଉ ତମେ କଣ ଗଗନରେ ଉଡୁଛ?
ନା ନା, ମୁଁ ବାବୁଙ୍କ ଘରେ ରହୁଛି।
ଚାଲ ସେଇ ବାବୁ ଘରୁ ଯିବା।
ଲୋ ବୋପା, ବାବୁ ଯୋଉ ଲୋକ ମତେ ଜୀବନରୁ ମାରିଦେବେ, ବାବୁଙ୍କ ଘରକୁ ନେବିନି।
ନବନି ଆଉ କୋଉଠି?
ତମେ ଏଇଠି ଥାଅ, ମୁଁ ଯାଉଛି ଭଡା ଘର ଠିକ କରିବି। ଭଡା ଘର ଠିକ କରିସାରିଲା ପରେ ମୋ ଧନକୁ ମୁଁ ନେଇଯିବିନି।
ଭଡା ଘର ଠିକ କରିବ, ତାପରେ ଯାଇ ମତେ ନବ।
ହଁ।
ଆଉ ସେ ପର୍ଯ୍ୟନ୍ତ ମୁଁ କୋଉଠି ରହିବି?
କାଇଁ ଏଇ ଘରେ, ତୋ ବାପା ପାଖରେ।
ଏଇ ଘରେ ମୋ ବାପା ପାଖରେ? ହେ, ମୋ ବାପା କିଏ?
ପ୍ରଥମେ ତ ଗେରସ୍ତ ହେଇଥିଲା ଯିଏ।
ମଣିଆ ଶଳା, ଟାଣିକି ଚିଡେଇ ଦେବି ଶଳା।
Shut up, nonsense, idiot, rascal, bloody fool, ପରମ ହାରାମି, ଚୁଟିଆ ଚୋଠା। ଚୁପଚାପ ସେଇଠି ଛିଡା ହୁଅ। ବେଶୀ ପାଟି କରିବ ତ ସବୁଆଡେ ଚିତ୍କାର କରି କହିବି ତମେ ହଉଛ ନପୁଂସକ, ମାନେ ବ୍ୟାଟେରୀ ନଥିବା ଚିନି ସାଲିଆ ଟର୍ଚ। ଖାଲି ଖୁଣ୍ଟ ମୂଳ ଓଦା କରିବ, ଜାଗା ଧଇଲେ ତମେ ଭିଡ଼କୁ ନୁହଁ, ଜାଗା ଧଇଲେ ତମେ ଦୁର୍ବଳରୁ ଖାଲି ଇଏ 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 ହଇବ। ତମ ଅବସ୍ଥା କ'ଣ ହେଲାଣି ଜାଣିପାରୁଛ ତ? ହଇବ, ଦିଟା ଟାଣ ଖସାରେ କୋଉଠି ମରିବ ତା କେହି କହିପାରିବେନି।
ହେଇଯିବ।
ଭଲ ଦଶା ଅଛି, ମଲ୍ଲିକ ମୋର ଘରେ ରଖ, ମୁଁ ଘର ଠିକ କରିବା ଯାଏ। ଆଉ ବାପୁରୁ ଯଦି ରାତିରେ ତମର ସେ ପୁରୁଣା ରୋଗ ମନେ ପଡ଼େ, ତାହେଲେ ଦେବି ଗୋଟାଏ ଖୋବା ଯେ ପରିସ୍ରା କରିବାକୁ ତମ ଜିନିଷ ପୁରା ଅକାଳ ନଳୀ ଦ୍ୱାରା କାରବାର ଚାଲିବ। ହୁସିଆ। ମୁଁ ଏଥର ଆସୁଛି ମଲ୍ଲି।
ହୁଁ।
Bye.
Bye.
Bye bye.
Bye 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 bye.
ମୁଁ ଏଥର ଆସୁଛି ଶ୍ୱଶୁରା, ବାପା ଇଏ ଇଏ।
ଗଳାକୁ ଚୋନ୍ତାର ସେକି ଦେଇଯିବି ଚିଚୁରା ଶାଳା।
ମୁଁ ଏସବୁ ଭିତରକୁ ନେଇ ଯାଉଛି ବାପା, ରାତିରେ ରୁଟି ସହିତ ଖାଇଦବ।
ବେ, ଇଏ ଟୋକା ଭାବୁଛି ମୁଁ କିଛି ଜାଣିନାହିଁ। ବେ, ଇଏ ଗୋଟେ ଖୁସିରେ କ'ଣ କହୁଛି ଇଏ ଇଏ ଇଏ। ବେ ନା ବେ, ମୁଁ ମୂଳରୁ ସବୁ ଜାଣିଛି। ଜାଣିଲା ପରେ ତମକୁ ଜୁଟିବା ପାଇଁ ସୁଯୋଗ ଦଉଥିଲି। କାହିଁକି କୁହନି ବେ, ଡାକ୍ତର ତ ମୋତେ କହିଲା ମୋର ସେ ଜୀବାଣୁ ନାହାନ୍ତି, ମୁଁ ବାପା ହେଇପାରିବିନି। କାହିଁକି ଝିଅଟାର ଜୀବନ ନଷ୍ଟ କରିକି ପୁଣି ପାପ କରିଥାନ୍ତି କହିଲ? ଶଳା, କେଉଁ ଜନ୍ମରେ କେଉଁ ପାପ କରିଥିଲି, ଏ ଜନ୍ମରେ ଆଣ୍ଠୁକୁଡ଼ା ହେଲି। ପୁଣି ଗୋଟେ ଝିଅର ଜୀବନ ନଷ୍ଟ କରି କରିକି କାହିଁକି ସାତ ଜନ୍ମ ପୁଣି ଆଣ୍ଠୁକୁଡ଼ା ହେବି? ଯେ ଯଦି ମୋ ସ୍ତ୍ରୀ ମୋତେ ବାପା ବୋଲି ଡାକିଲା, ଇଏ ତ ବହୁତ ଖୁସିର କଥା। ଯୋଉ ବାଟେ ହେଲେ ତ ମୁଁ ବାପା ଡାକ ଶୁଣିଲି। ଶଳା, ବୁଢ଼ା ହେଲିଣି, କେତେବେଳେ ଘରେ ପଚିକି ମରିବି। ଶବ ମୋର ପଚିବା ଅପେକ୍ଷା ଝିଅ ଜୋଇଁ ପାଖରେ ଥିଲେ ସିନା ମୋର ଶବ ସଂସ୍କାର କରିବେ। ଇଏ ଇଏ ଇଏ।